ୱାର୍ଲଡରେ ଯେତେ ବି କ୍ରିକେଟ ପ୍ରେମୀ ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟାକୁ ସମସ୍ତେ ଜାଣନ୍ତି, କାରଣ ଇଣ୍ଡିଆ ଟିମ୍ର ବେଷ୍ଟ ଅଲରାଉଣ୍ଡର ଆଉ ୱାର୍ଲଡରେ ବି ଟପ୍ ଅଲରାଉଣ୍ଡର ଭିତରେ ଜଣେ ଜଣାଶୁଣା ପ୍ଲେୟାର। ହାର୍ଦ୍ଦିକ ପାଣ୍ଡ୍ୟା ଏବେ ଟିମ୍ ଇଣ୍ଡିଆରେ ବହୁତ ଫେମସ୍ ଅଛନ୍ତି। ଭବିଷ୍ୟତର କ୍ୟାପ୍ଟେନ୍ ବି ହେଇପାରନ୍ତି। ଏବେକାର ଭାଇସ୍ କ୍ୟାପ୍ଟେନ୍ ବି ସେ ଅଛନ୍ତି। ରୋହିତ ଶର୍ମା ପରେ ଯଦି ଭବିଷ୍ୟତର କିଏ କ୍ୟାପ୍ଟେନ୍ ଦେଖାଯାଉଛି, ସେ ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ହାତରେ ଏବେ ଟିମ୍ ଇଣ୍ଡିଆର ଫ୍ୟୁଚର ଦେଖାଯାଉଛି। ହେଲେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଫର୍ମ ଏମିତି ଗୋଟେ ଟାଇମ୍ରେ ଖରାପ ଚାଲିଥିଲା, ଯେଉଁ ଟାଇମ୍ରେ ତାଙ୍କୁ ଆଇପିଏଲ୍ ଦଳ ମଧ୍ୟ ବାହାର କରିଦେଇଥିଲା ତା ଟିମ୍ରୁ। ହାର୍ଦ୍ଦିକ ପାଣ୍ଡ୍ୟା ଆଇପିଏଲ୍ରୁ ହିଁ ଇଣ୍ଟରନ୍ୟାସନାଲ୍ ଟିମ୍କୁ ଆସିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମରୁ ମୁମ୍ବାଇ ଇଣ୍ଡିଆନ୍ସରେ ଖେଳୁଥିଲେ। ମୁମ୍ବାଇ ଇଣ୍ଡିଆନ୍ସରେ ଭଲ ପରଫର୍ମାନ୍ସ ଦେଖାଇଥିଲେ। ତାପରେ ନିୟମିତ ଭାବେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ତାଙ୍କୁ ରଖିଥିଲା। ହେଲେ ମଝିରେ ସେ ଏତେ ଖରାପ ପ୍ରଦର୍ଶନ କରିଥିଲେ, ଯାହାଫଳରେ କି ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ ଦଳରୁ ବାହାର କରିବାକୁ ବାଧ୍ୟ ହୋଇଥିଲା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କାନ୍ଧରେ ଆଘାତ ଲାଗିଥିବାରୁ ଟିମ୍ ଇଣ୍ଡିଆରୁ ମଧ୍ୟ ବାହାର ହୋଇଥିଲେ। ଆଉ ଶେଷରେ ଆଇପିଏଲ୍ ଟିମ୍ରେ ଏତେ ଭଲ ପରଫର୍ମାନ୍ସ ଦେଇପାରିନଥିଲେ ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ। ଖାଲି ଜଣେ ବ୍ୟାଟ୍ସମ୍ୟାନ୍ ଭାବେ ହାର୍ଦ୍ଦିକ ପାଣ୍ଡ୍ୟା ଆଇପିଏଲ୍ ଖେଳିଲେ ଆଉ ଶେଷରେ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ ଦଳରୁ ବାହାର କରିଦେଇଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ଯେବେ ଅଲରାଉଣ୍ଡର ଭାବେ ଖେଳୁଥିଲେ, ବୋଲିଂରେ ନହେଲେ ବ୍ୟାଟିଂରେ ଭଲ ପରଫର୍ମାନ୍ସ ଦେବାକୁ ଚେଷ୍ଟା କରୁଥିଲେ। ଯେତେବେଳେ ସେ ଖାଲି ବ୍ୟାଟ୍ସମ୍ୟାନ୍ ଭାବେ ଖେଳିଲେ, ଏତେ ଭଲ ପରଫର୍ମାନ୍ସ ତାଙ୍କର ଆସିଲା ନାହିଁ। ଆଉ ଶେଷରେ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ ବାଧ୍ୟ ହେଲା ଦଳରୁ ବାହାର କରିବା ପାଇଁ। ମୁମ୍ବାଇ ଇଣ୍ଡିଆନ୍ସ ଦଳରୁ ବାହାର କରିବା ପରେ ହାର୍ଦ୍ଦିକ ପାଣ୍ଡ୍ୟାକୁ ଗୁଜୁରାଟ ଟାଇଟନ୍ କିଣିଥିଲା। ଗୁଜୁରାଟ ଟାଇଟନ୍ ଯିଏକି ସେହି ବର୍ଷ ଆଇପିଏଲ୍ରେ ଏଣ୍ଟ୍ରି କରିଥିଲା ଆଉ ହାର୍ଦ୍ଦିକ ପାଣ୍ଡ୍ୟାକୁ କିଣି ଗୁଜୁରାଟ ଟାଇଟନ୍ ଟିମ୍ର କ୍ୟାପ୍ଟେନ୍ ମଧ୍ୟ ବନେଇଥିଲା। ଆଉ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ବହୁତ ଭଲ ପରଫର୍ମାନ୍ସ ଦେଇଥିଲେ ଆଉ ଦଳକୁ ଚାମ୍ପିୟନ କରିଥିଲେ, ଯାହାଫଳରେ କି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାଁ ବହୁତ ଚର୍ଚ୍ଚାରେ ଆସିଥିଲା। ଲଗାତାର ଦୁଇଥର ହାର୍ଦ୍ଦିକ ପାଣ୍ଡ୍ୟା ଗୁଜୁରାଟ ଟାଇଟନ୍ ଟିମ୍କୁ ଫାଇନାଲକୁ ଉନ୍ନୀତ କରିଥିଲେ। ଥରେ ଚାମ୍ପିୟନ କରିଥିବା ସମୟରେ ଥରେ ରନର୍ସ ଅପ୍ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଲ ପରଫର୍ମାନ୍ସ ଆଉ ତାଙ୍କ କ୍ୟାପ୍ଟେନସିପ୍ ପାଇଁ ଗୁଜୁରାଟ ଟାଇଟନ୍ ଫାଇନାଲକୁ ଦୁଇଥର ଯାଇଥିଲା। ତାହା ମୁମ୍ବାଇ ସହିପାରିଲାନି ଆଉ ମୁମ୍ବାଇ ଇଣ୍ଡିଆନ୍ସ ପୁଣି ଥରେ ଚିନ୍ତା କଲା ହାର୍ଦ୍ଦିକ ପାଣ୍ଡ୍ୟାକୁ କେମିତି ତା ଟିମ୍କୁ ଆଣିବା ପାଇଁ। 2024ରେ ହେବାକୁ ଯାଉଥିବା ଆଇପିଏଲ୍ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ଗୁଜୁରାଟ ଠାରୁ କିଣି ନେଇଛି। ହଁ ଫ୍ରେଣ୍ଡ, ଆଉ ଗୁଜୁରାଟ ଟାଇଟନ୍ ଟିମ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ନାହାନ୍ତି। ଏବେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ରୁ ଖେଳୁଥିବାର ନଜରରେ ଆସିବେ 2024 ଆଇପିଏଲ୍ରେ। ଯେଉଁ ଗୁଜୁରାଟ ଟାଇଟନ୍ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ୟାରିୟର ବନିଲା, ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ ଇଣ୍ଡିଆକୁ ପୁଣି ଥରେ ରିଟର୍ଣ୍ଣ କରିପାରିଲେ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବହୁତ ବଡ଼ ନାଁ ହେଇଗଲା। ହାର୍ଦ୍ଦିକ ପାଣ୍ଡ୍ୟା ସେଇ ଟିମ୍କୁ ଛାଡ଼ି ଏବେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ରୁ ଖେଳିବେ। ମୁମ୍ବାଇ ଇଣ୍ଡିଆନ୍ସ ଟିମ୍କୁ ହାର୍ଦ୍ଦିକ ପାଣ୍ଡ୍ୟା ଆସିଲା ପରେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ର ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବହୁତ ଫ୍ୟାନ୍ ଫଲୋଅର୍ସ କମିଯାଇଛନ୍ତି। ଏଥିପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ଦାୟୀ। ଦେଖାଯାଉ 2024ରେ ହାର୍ଦ୍ଦିକ ପାଣ୍ଡ୍ୟା କେମିତି ପରଫର୍ମାନ୍ସ ଦେଉଛନ୍ତି ଆଇପିଏଲ୍ରେ।